ନିକଟରେ ବଲିଉଡ ଅଭିନେତ୍ରୀ ମନ୍ଦିରା ବେଦୀଙ୍କ ସ୍ୱାମୀ ତଥା ନିର୍ଦ୍ଦେଶକ ରାଜ କୌଶଲଙ୍କ ଦେହାନ୍ତ ହୋଇଛି। ତାଙ୍କ ମୃତ୍ୟୁ ପରେ ରାଜଙ୍କର ଅନ୍ତିମ ଯାତ୍ରାରେ ପତ୍ନୀ ମନ୍ଦିରା ତାଙ୍କୁ ମୃତଦେହକୁ କାନ୍ଧ ଦେଇଥିଲେ। ଏଥିସହିତ ଅନ୍ୟ ସବୁ ରୀତିନୀତି ମଧ୍ୟ ପାଳନ କରିଥିଲେ। ପୂର୍ବ ପରମ୍ପରାକୁ ଭାଙ୍ଗି ମନ୍ଦିରା ଯେଉଁଭଳି ଏହି ରୀତିନୀତିକୁ ପାଳନ କରିଥିଲେ, ତାହା ଦେଖି ଅନେକ ଲୋକ ତାଙ୍କୁ ପ୍ରଶଂସା କରୁଛନ୍ତି। ସେହିପରି ଆଉ କିଛି ଲୋକ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ ମଧ୍ୟ କରିଛନ୍ତି। ମନ୍ଦିରା ସ୍ୱାମୀଙ୍କ ଅନ୍ତିମ ସଂସ୍କାର ବେଳେ ଟି-ସାର୍ଟ ଓ ପ୍ୟାଣ୍ଟ ପିନ୍ଧିଥିଲେ। ଏହା ସହିତ ସ୍ୱାମୀଙ୍କ ପାର୍ଥିବ ଶରୀରକୁ କାନ୍ଧ ଦେଇଥିଲେ। ତେବେ ମନ୍ଦିରାଙ୍କର ଏହିଭଳି କରିବା ଏବେ ଅନେକ ଲୋକଙ୍କୁ ପସନ୍ଦ ଆସୁନି। ତାଙ୍କୁ ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲ କରିବାରେ ଲାଗିଛନ୍ତି। ଏବେ ମନ୍ଦିରାଙ୍କ ସମର୍ଥନରେ ବାହାରିଛନ୍ତି ବଲିଉଡ ଗାୟିକା ସୋନା ମହାପାତ୍ର। ସେ ଟ୍ରୋଲ କରିଥିବା ଲୋକଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଲୋକେ ଏବେ ବି ମନ୍ଦିରା ବେଦୀଙ୍କ ଡ୍ରେସ୍ କୋଡ୍, ସ୍ୱାମୀ ରାଜ କୌଶଲ ଓ ତାଙ୍କର ଅନ୍ତିମ ଯାତ୍ରାରେ କାନ୍ଧ ଦେବାକୁ ନେଇ କମେଣ୍ଟ କରୁଛନ୍ତି। ଏହା ମୋତେ ସରପ୍ରାଇଜ୍ କରୁନି। ଆମ ଦେଶରେ କୌଣସି ବି ଅନ୍ୟ ଜିନିଷ ତୁଳନାରେ ମୂର୍ଖତା ସବୁଠାରୁ ଅଧିକ ରହିଛି। ସୋନା ମହାପାତ୍ରଙ୍କ ଏଭଳି ଟ୍ୱିଟ୍ ଲୋକେ ସମର୍ଥନ କରିଛନ୍ତି। ସୋନା ମହାପାତ୍ରଙ୍କର ଏଭଳି ବିଚାରଧାରାକୁ ମଧ୍ୟ ପ୍ରଶଂସା କରାଯାଇଛି। ତେବେ ସୂଚନା ଅନୁସାରେ, ଗତ ବୁଧବାର ଦିନ ନିର୍ଦ୍ଦେଶକ ରାଜ କୌଶଲଙ୍କର ହୃଦଘାତରେ ଦେହାନ୍ତ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ମନ୍ଦିରା ପୂରାପୂରି ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଥିଲା।